ଅର୍ଚ୍ଚନା ନାଗଙ୍କ ଘଟଣା ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ବିନ୍ଦୁ ପାଲଟିଛି। ଆଜ୍ଞା ହଁ, ଏ ଅନେକ ପ୍ରଶ୍ନ ମଧ୍ୟରେ ଉଙ୍କି ମାରୁଛି, ଅର୍ଚ୍ଚନା କେମିତି ଏତେ ଟଙ୍କାର ମାଲିକାଣୀ ହେଲେ? ଏତେ ଟଙ୍କା ଅର୍ଚ୍ଚନା କେଉଁଠି ଆଣିଲେ? ଦେହ ଦଲାଲ, ବ୍ଲାକମେଲିଂ ଆଉ ତା ସହିତ ବଡ଼ ବଡ଼ିଆ ଲୋକଙ୍କ ସହିତ ସମ୍ପର୍କ। ଅର୍ଚ୍ଚନାକୁ ରାତାରାତି କୋଟି କୋଟି କୋଟିପତି କରାଇଦେବାର ସେଥିସହିତ ଟଙ୍କାରେ ଗଢ଼ିଥିଲେ ସୁନ୍ଦର ରାଜପ୍ରସାଦ। ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ସୁନ୍ଦରୀ ଅର୍ଚ୍ଚନା ତାଙ୍କ ମାନଙ୍କୁ ନିର୍ବାଚନରେ ଟଙ୍କା ଦେଉଥିଲେ, ଯାହା ଅଡ଼ିଓ କ୍ଲିପ୍ ବର୍ତ୍ତମାନ ପୋଲିସଙ୍କ ହାତରେ ଲାଗିଛି। ତେବେ ଏହି ନେତା କିଏ, ଯାହାକୁ ସୁନ୍ଦରୀ ଅର୍ଚ୍ଚନା ଟଙ୍କା ଦେଇଥିଲେ? ନିର୍ବାଚନ ସମୟରେ ଖର୍ଚ୍ଚ କରିବା ପାଇଁ ଅର୍ଚ୍ଚନା ସେହି ନେତାକୁ ଟଙ୍କା ଯାଚିକି ଦେଉଥିଲେ। ଆଉ ନେତା ଜଣକ କହୁଛନ୍ତି, ଏବେ ଦରକାର ନାହିଁ, ଯେତିକି ଟଙ୍କା ରହିଛି ସେତିକି ଖର୍ଚ୍ଚ କରି ହେବ ନାହିଁ, ଅନେକ ଟଙ୍କା ବଳିବ। ଅର୍ଚ୍ଚନାକୁ ଏହାପରେ କହିଥିଲେ ଯେ ଯଦି ଟଙ୍କା ଅଛି ତାହେଲେ ପାଖରେ ରଖ, ଆଗକୁ କାମରେ ଆସିବ, ଆଗକୁ ସେହି ଟଙ୍କା ଦରକାର ପଡ଼ିବ। ପୋଲିସ ଜବତ କରିଥିବା ହାର୍ଡ ଡିସ୍କରେ ଏଭଳି କିଛି ବାର୍ତ୍ତା ଅଡ଼ିଓ ଟେପ୍ ରେକର୍ଡ଼ିଂ ରହିଛି। ଶୁଣିବାକୁ ମିଳିଛି ଯେ ଅର୍ଚ୍ଚନାଙ୍କ କଥାରେ ସମ୍ପୃକ୍ତ ନେତା କୁଆଡ଼େ ଉଠବସ ହେଉଥିଲେ, ଅନେକ କାମରେ ପାର୍ଟନର କରିଥିଲେ। ୟା ପରେ ତାପରେ କ'ଣ ହେଉଛି, କେବଳ ସେତିକି ନୁହେଁ, ଏହି ନେତାଙ୍କ ଇସାରାରେ କୁଆଡ଼େ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଅନେକ ବ୍ୟକ୍ତିଙ୍କୁ ଚାକିରି ଦିଆଯାଉଛି। ଆଉ ଯେଉଁ ଦଲାଲି ରୂପେ ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରିଛନ୍ତି ସୁନ୍ଦରୀ ଅର୍ଚ୍ଚନା, ଯାହାର ବିସ୍ତୃତ ତାଲିକା ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ଆଉ ପୋଲିସ ସେମାନଙ୍କ ଯୋଗାଯୋଗ ମଧ୍ୟ କରୁଛନ୍ତି, କିନ୍ତୁ ଏମାନେ ଚାକିରି କରୁଛନ୍ତି, ସେଥିପାଇଁ ପୋଲିସକୁ ତଦନ୍ତରେ ସାହାଯ୍ୟ କରୁନାହାନ୍ତି। ଆଜ୍ଞା ହଁ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।